ଆଜି ରାଉରକେଲା ପ୍ଲାଣ୍ଟ ସାଇଟ୍ ରୋଡ କବରସ୍ଥାନ ଇଦଗାହ ମଇଦାନ ସମ୍ମୁଖରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଯୋଜନା ଅଧୀନରେ ନିର୍ମାଣ ଶ୍ରମିକମାନଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ବିଶେଷ କରି ନିର୍ମାଣ ଶ୍ରମିକଙ୍କ ଝିଅ ବିବାହ ପାଇଁ କାର୍ଡ, ନିର୍ମାଣ ଶ୍ରମିକଙ୍କ ଚିକିତ୍ସା ପାଇଁ କାର୍ଡ, ନୂତନ ନିର୍ମାଣ ଶ୍ରମିକ କାର୍ଡ, ଯେଉଁ ନିର୍ମାଣ ଶ୍ରମିକଙ୍କ ପିଲା ହୋଇଛି ସେମାନଙ୍କ କାର୍ଡ, ନିର୍ମାଣ ଶ୍ରମିକ ପିଲାଙ୍କ ଶିକ୍ଷା ପାଇଁ ସ୍କଲାରସିପ୍ କାର୍ଡ ବିତରଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାର 800ରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନା ଅନ୍ତର୍ଗତ ଆଜିର ଶିବିରରେ ଡିବିଟି ମାଧ୍ୟମରେ 6,97,79,600 ଟଙ୍କା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶ୍ରମ ଏବଂ ଇଏସ୍ଆଇ ବିଭାଗ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଶ୍ରମ ବିଭାଗର ଡିଏଲ୍ଓ ଦିବ୍ୟଜ୍ୟୋତି ନାୟକ, ଯଶବନ୍ତ ଅମାନ, ପ୍ରଶାନ୍ତ ସମାସୀ, ଶ୍ରମିକ ନେତା ବୈଦ୍ୟନାଥ ଦାସ, ଦିଗମ୍ବର ମହାନ୍ତି, ପ୍ରଦ୍ୟୁମ୍ନ ତ୍ରିପାଠୀ, ସୁନନ୍ଦା ନାଥ, ଗଗନ ବିହାରୀ, ପ୍ରଶାନ୍ତ ମାଝୀ, ବିଜୁ ଜନତା ଦଳ ନଗର ସଭାପତି ଗଗନ ପଣ୍ଡାଙ୍କ ସମେତ ଅନ୍ୟ ଶ୍ରମିକ ନେତା ଏବଂ ହଜାର ହଜାର ସଂଖ୍ୟାରେ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।